15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ତହସିଲଦାର। ମୟୂରଭଞ୍ଜ ଜିଲ୍ଲା ରରୁଆ ତହସିଲଦାର ସତ୍ୟସୁନ୍ଦର ରାଉତ ଏକ ଜମିର କିସମ ବଦଳ କରାଇଦେବା ବାବଦକୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପୂର୍ବରୁ ଚକ୍ରଧର ମହାନ୍ତଙ୍କଠାରୁ 25,000 ଟଙ୍କା ନେଇଥିବା ବେଳେ ଆଉ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ସେ ତାଙ୍କ ଅମିନ କମଳ ପାତ୍ରଙ୍କ ଜରିଆରେ 15,000 ଟଙ୍କା ନେଉଥିବା ସମୟରେ ବାରିପଦା, କେନ୍ଦୁଝର ଏବଂ ବାଲେଶ୍ୱରର ତିନୋଟି ଟିମ୍ ମାଡ଼ି ବସିଥିଲା। ତାଙ୍କ ନାମରେ ପୂର୍ବରୁ ମଧ୍ୟ ବେଆଇନ ବାଲିଘାଟ ଏବଂ ପଥର ଖାଦାନ ବେଆଇନ ଲିଜ୍ ଦେଇ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଥିବା ପରି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇ ଆସୁଥିଲା। ଆଉ ଆଜି ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ତହସିଲଦାର। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଉକ୍ତ ବ୍ୟକ୍ତିଙ୍କୁ ଟଙ୍କା ଉଧାର ଦେଇଥିଲେ, ଆଉ ସେ ଆଜି ଫେରାଇବା ସମୟରେ ମୋତେ ଚକ୍ରାନ୍ତ କରି ଫସାଯାଇଛି। ମୁଁ କୌଣସି ଲାଞ୍ଚ ନେଉନଥିଲି ବୋଲି ମୁଁ କୋର୍ଟରେ ଏହାର ପ୍ରମାଣ ରଖିବି। ତେବେ ଭିଜିଲାନ୍ସ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।